ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି। ମିତି ସ୍ମୃତି ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ସହ ହୋଇଛି ନୂଆ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ଦିଆଯାଇଥିବା ବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି ରେଳ, IT ଓ ଯୋଗାଯୋଗ ବିଭାଗ। ସେହିପରି ବିଶେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ସହ ଜଳଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି ମନସୁଖ ଭାଇ ମାଣ୍ଡଭ୍ୟ। ତାଙ୍କ ହାତରେ ସାର ଓ ରସାୟନ ବିଭାଗ ମଧ୍ୟ ରହିବ। ସେହିପରି ପୀୟୁଷ ଗୋଏଲ ସମ୍ଭାଳିବେ ବାଣିଜ୍ୟ ଓ ବୟନ ଶିଳ୍ପ ବିଭାଗ। ନାରାୟଣ ରାଣେଙ୍କୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ କରାଯାଇଥିବା ବେଳେ ସର୍ବାନନ୍ଦ ସୋନୋୱାଲଙ୍କୁ ବନ୍ଦର, ଜାହାଜ ଚଳାଚଳ ଏବଂ ଆୟୁଷ ମନ୍ତ୍ରଣାଳୟ ଦିଆଯାଇଛି। ସେହିପରି ବୀରେନ୍ଦ୍ର କୁମାରଙ୍କୁ ମିଳିଛି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ପଦ। ଗିରିରାଜ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବା ବେଳେ କଂଗ୍ରେସ ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବେ ନିଯୁକ୍ତି ମିଳିଛି। ରାମଚନ୍ଦ୍ର ପ୍ରସାଦ ସିଂଙ୍କୁ ମିଳିଛି ଇସ୍ପାତ ମନ୍ତ୍ରଣାଳୟର ଦାୟିତ୍ୱ। ସେହିପରି ଏଲ୍ଜେପି ନେତା ପଶୁପତି କୁମାର ପାରସଙ୍କୁ ହୋଇଛନ୍ତି ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ। କିରଣ ରିଜିଜୁଙ୍କୁ ଆଇନ ଓ ନ୍ୟାୟ ବିଭାଗ ମିଳିଥିବା ବେଳେ ରାଜକୁମାର ସିଂଙ୍କୁ ଶକ୍ତି ଓ ଅକ୍ଷୟ ଶକ୍ତି ବିଭାଗ ମିଳିଛି। ପେଟ୍ରୋଲିୟମ ସହରାଞ୍ଚଳ ବିକାଶ ମନ୍ତ୍ରୀ କରାଯାଇଛି। ଭୂପେନ୍ଦ୍ର ଯାଦବଙ୍କୁ ପରିବେଶ ଓ ଜଙ୍ଗଲ, ଶ୍ରମ ଓ ନିଯୁକ୍ତି ବିଭାଗ ଦିଆଯାଇଥିବା ବେଳେ ବୃହତ୍ତ ଶିଳ୍ପ ବିଭାଗ ମନ୍ତ୍ରୀ ହୋଇଛନ୍ତି ମହେନ୍ଦ୍ର ପାଣ୍ଡେ। ପୁରୁଷୋତ୍ତମ ରୂପାଲାଙ୍କୁ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ବିଭାଗର ମନ୍ତ୍ରୀ କରାଯାଇଥିବା ବେଳେ କିଷାନ ରେଡ୍ଡୀଙ୍କ ହାତରେ ରଖାଯାଇଛି ସଂସ୍କୃତି, ପର୍ଯ୍ୟଟନ, ଉତ୍ତର ପୂର୍ବ ବିକାଶ ଦାୟିତ୍ୱ। ସେହିପରି ସୂଚନା ପ୍ରସାରଣ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ସମ୍ଭାଳିବେ ଅନୁରାଗ ଠାକୁର। ଡକ୍ଟର ଏମ୍ ମହେନ୍ଦ୍ରା ଭାଇଙ୍କୁ ଦିଆଯାଇଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କାର୍ମିକ ସାଧାରଣ ଅଭିଯୋଗ ଓ ପେନ୍ସନ, ପରମାଣୁ ମହାକାଶ ଅମିତ ଶାହା, ଗୃହ କୋଅପରେସନ ରାଜନାଥ ସିଂ, ପ୍ରତିରକ୍ଷା ଏସ୍ ଜୟଶଙ୍କର, ବୈଦେଶିକ ବ୍ୟାପାର ନିର୍ମଳା ସୀତାରମଣ, ଅର୍ଥ କର୍ପୋରେଟର ବ୍ୟାପାର ନୀତିନ ଗଡ଼କରୀ, ଭୂପୃଷ୍ଠ ପରିବହନ ଓ ରାଜପଥ ଅର୍ଜୁନ ମୁଣ୍ଡା ଆଦି।